ଭୋଟ ଦେଉଛି ଆମେରିକା। ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ। 47ତମ ରାଷ୍ଟ୍ରପତି ବାଛୁଛନ୍ତି ଆମେରିକାବାସୀ। ତେବେ କେମିତି ଚାଲିଛି ନିର୍ବାଚନ? କ'ଣ ରହିଛି ଏହାର ପ୍ରକ୍ରିୟା? କେମିତି ହୁଏ ଭୋଟ ଗଣତି? କେମିତି ସ୍ପଷ୍ଟ ହୁଏ କିଏ ଜିତିଛନ୍ତି ନିର୍ବାଚନ? କ'ଣ ଆପଣ ଜାଣିଛନ୍ତି କି? ଆସନ୍ତୁ ଜାଣିବା the ABC of America's presidential election.
ଆମେରିକାରେ ଚାଲିଛି ରାଷ୍ଟ୍ରପତି ନିର୍ବାଚନ। 5 ତାରିଖରେ ଭୋଟ। କିଏ ହେବେ ବିଶ୍ୱର ସର୍ବପୁରାତନ ଗଣତନ୍ତ୍ରର ରାଷ୍ଟ୍ରପତି? କିଏ ହେବେ ବିଶ୍ୱର ଏକ ନମ୍ବର ରାଷ୍ଟ୍ରର ରାଷ୍ଟ୍ରପତି? ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହ୍ୟାରିସ୍? 2020 ନିର୍ବାଚନରୁ ବେଶ୍ ବିବାଦୀୟ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସ୍ କବ୍ଜା କରିବେ ନା ଡେମୋକ୍ରାଟ କମଲା ହ୍ୟାରିସ୍ଙ୍କୁ ରାଷ୍ଟ୍ରପତି ପଦରେ ବସାଇ ଆମେରିକାବାସୀ ଇତିହାସ ରଚିବେ? କମଲା ହ୍ୟାରିସ୍ ହେବେ କି ଆମେରିକାର ପ୍ରଥମ ମହିଳା ରାଷ୍ଟ୍ରପତି, ନା ପପୁଲାର ଭୋଟ ଏବଂ ଇଲେକ୍ଟ୍ରାଲ ଭୋଟର କାଲକୁଲସ୍ ଭିତରେ 2016 ଭଳି ହିଲାରୀ କ୍ଲିଣ୍ଟନଙ୍କ ଦଶା ସାମ୍ନା କରିବେ କମଲା ହ୍ୟାରିସ୍? କେମିତି ହୁଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ? ପପୁଲାର ଭୋଟ ଏବଂ ଇଲେକ୍ଟ୍ରାଲ କଲେଜ ମଧ୍ୟରେ କ'ଣ ରହିଛି ଫରକ? କାହିଁକି ସର୍ବାଧିକ ପପୁଲାର ଭୋଟ ପାଇଥିବା ପ୍ରାର୍ଥୀ ସବୁବେଳେ ନିର୍ବାଚନ ଜିତି ପାରିନଥାନ୍ତି? 5 ତାରିଖରେ ଭୋଟ ହେଲେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ମତାଧିକାର ସାବ୍ୟସ୍ତ କରିସାରିଲେଣି 42 ନିୟୁତ ଭୋଟର, ଯାହାକୁ କୁହାଯାଏ ଆର୍ଲି ପୋଲିଂ। ପ୍ରତି 4 ବର୍ଷରେ ଥରେ ହୋଇଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ନିର୍ବାଚନ ବର୍ଷ ନଭେମ୍ବର ମାସର ପ୍ରଥମ ମଙ୍ଗଳବାର ଆମେରିକାବାସୀ ସେମାନଙ୍କ ପରବର୍ତ୍ତୀ ରାଷ୍ଟ୍ରପତି ବାଛିଥାନ୍ତି। ଆଉ ତା ପରବର୍ତ୍ତୀ ଜାନୁଆରୀ 20 ତାରିଖରେ ନୂଆ ସରକାର ନେଇଥାଏ ଶପଥ। ଦାୟିତ୍ୱ ଗ୍ରହଣ କରିଥାନ୍ତି ନବନିର୍ବାଚିତ ରାଷ୍ଟ୍ରପତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପପୁଲାର ଭୋଟ ବନାମ ଇଲେକ୍ଟ୍ରାଲ କଲେଜ ଉପରେ ଆଧାରିତ। ପ୍ରଥମେ ଆସନ୍ତୁ ଜାଣିବା କ'ଣ ଏହି ପପୁଲାର ଭୋଟ। ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଆମେରିକାର ଭୋଟର ଦେଇଥିବା ଭୋଟକୁ ହିଁ ପପୁଲାର ଭୋଟ କୁହାଯାଏ। କିନ୍ତୁ ପପୁଲାର ଭୋଟ ପ୍ରାର୍ଥୀଙ୍କ ବିଜୟ ସ୍ଥିର କରିପାରିନଥାଏ। ବିଜୟ ସ୍ଥିର କରିଥାଏ କେବଳ ଇଲେକ୍ଟ୍ରାଲ କଲେଜ। ଅର୍ଥାତ୍ ଜଣେ ପ୍ରାର୍ଥୀ ଅଧିକ ପପୁଲାର ଭୋଟ ପାଇ ବି ରାଷ୍ଟ୍ରପତି ହୋଇନପାରନ୍ତି। 2016 ନିର୍ବାଚନରେ ଏମିତି ହୋଇଥିଲା। ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପଙ୍କଠାରୁ ଡେମୋକ୍ରାଟ କମଲା ହ୍ୟାରିସ୍ଙ୍କୁ ମିଳିଥିଲା ଅଧିକ ପପୁଲାର ଭୋଟ, କିନ୍ତୁ ସେ ରାଷ୍ଟ୍ରପତି ହୋଇପାରିଲେ ନାହିଁ। କାରଣ ଇଲେକ୍ଟ୍ରାଲ କଲେଜର ଭୋଟ କ୍ଲିଣ୍ଟନଙ୍କ ସପକ୍ଷରେ ନଯାଇ ଟ୍ରମ୍ପଙ୍କ ସପକ୍ଷରେ ଯାଇଥିଲା। ଏ ଦୃଷ୍ଟିରୁ ଦେଖିଲେ ପପୁଲାର ଭୋଟ ପ୍ରାର୍ଥୀଙ୍କ ପପୁଲାରିଟି ଦର୍ଶାଇଥାଏ ସତ, କିନ୍ତୁ ଏହା ଯେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ଆସନରେ ବସାଇଦେବ ତାହା କିଛି ବି ଗ୍ୟାରେଣ୍ଟି ନାହିଁ। ଆମେରିକା ଇଲେକ୍ଟ୍ରାଲ କଲେଜରେ ରହିଛି 538ଟି ଭୋଟ। ଯେଉଁ ପ୍ରାର୍ଥୀଙ୍କୁ ଏଥିରୁ 270 ଖଣ୍ଡ ଭୋଟ ମିଳିବ, ସେ ହିଁ ହେବେ ଆମେରିକାର ରାଷ୍ଟ୍ରପତି। ଆମେରିକାରେ 50 ରାଜ୍ୟ ରହିଥିବା ବେଳେ ସବୁ ରାଜ୍ୟ ପାଇଁ ଇଲେକ୍ଟ୍ରାଲ ଭୋଟ ସମାନ ନୁହେଁ। ଲୋକସଂଖ୍ୟା ଅନୁସାରେ ଏହା ସ୍ଥିର ହୋଇଥାଏ। ଏ ଦୃଷ୍ଟିରୁ ଦେଖିଲେ ବଡ଼ ରାଜ୍ୟରେ ଇଲେକ୍ଟ୍ରାଲ ଭୋଟ ଅଧିକ ଏବଂ ସାନ ରାଜ୍ୟରେ କମ୍। ଆମେରିକାର ସମ୍ବିଧାନ କହୁଛି, ରାଜ୍ୟ ବିଧାନସଭାରୁ ହିଁ ପ୍ରଥମେ ନିର୍ବାଚିତ ହୋଇଥାନ୍ତି ଇଲେକ୍ଟର ବା ନିର୍ବାଚନ ପ୍ରତିନିଧି। ସେହି ଇଲେକ୍ଟରମାନେ ହିଁ ଇଲେକ୍ଟ୍ରାଲ କଲେଜରେ ସେମାନଙ୍କ ମତ ରଖିଥାନ୍ତି ବା ଭୋଟ ଦେଇଥାନ୍ତି। 50 ରାଜ୍ୟ ମଧ୍ୟରୁ ମାତ୍ର ଦୁଇଟି ରାଜ୍ୟ ମେଇନ୍ ଏବଂ ନେବ୍ରାସ୍କାରେ ରହିଛି ବ୍ୟତିକ୍ରମ। ଏହି ଦୁଇ ରାଜ୍ୟରେ ଯେଉଁ ପ୍ରାର୍ଥୀଙ୍କୁ ସର୍ବାଧିକ ପପୁଲାର ଭୋଟ ମିଳିଥାଏ, ସେହି ପ୍ରାର୍ଥୀକୁ ହିଁ ସବୁତକ ଇଲେକ୍ଟ୍ରାଲ ଭୋଟ ପ୍ରାପ୍ତ ହୋଇଥାଏ। ଏହି ଦୁଇ ରାଜ୍ୟର ଦୁଇଟି ଲେଖାଏଁ ଇଲେକ୍ଟ୍ରାଲ ଭୋଟ ରାଜ୍ୟ ସ୍ତରରେ ସର୍ବାଧିକ ଭୋଟ ପାଇଥିବା ପ୍ରାର୍ଥୀଙ୍କୁ ମିଳିଥାଏ। ଏହାପରେ ଏହି ଦୁଇ ରାଜ୍ୟର ବଳକା ଇଲେକ୍ଟର କଂଗ୍ରେସନାଲ ବା ଇଲେକ୍ଟ୍ରାଲ ଜିଲ୍ଲାକୁ ଦିଆଯାଇଥାଏ। ଏବେ ଆସନ୍ତୁ ଜାଣିବା କାହିଁକି ସର୍ବାଧିକ ପପୁଲାର ଭୋଟ ପାଇ ବି କାହିଁକି କିଛି ପ୍ରାର୍ଥୀ ଆମେରିକାର ରାଷ୍ଟ୍ରପତି ହୋଇପାରିନଥାନ୍ତି। ମନେ କରନ୍ତୁ ଜଣେ ପ୍ରାର୍ଥୀଙ୍କୁ ବଡ଼ ରାଜ୍ୟରୁ ସର୍ବାଧିକ ବା ବିପୁଳ ପପୁଲାର ଭୋଟ ପାଇଛନ୍ତି, କିନ୍ତୁ ଛୋଟ ରାଜ୍ୟରେ ହାରିଛନ୍ତି। ତେବେ ଏଭଳି କ୍ଷେତ୍ରରେ ଇଲେକ୍ଟ୍ରାଲ କଲେଜ ଭୋଟରେ ସେ ହାରିବାର ସମ୍ଭାବନା ରହୁଛି। ଆମେରିକାର ନିର୍ବାଚନ ଇତିହାସରେ ଏମିତି 5 ଥର ହୋଇଛି। 2000 ମସିହାରେ ମଧ୍ୟ ଏମିତି ହୋଇଥିଲା। ଅଲ୍ ଗୋର ସର୍ବାଧିକ ପପୁଲାର ଭୋଟ ପାଇ ବି ଇଲେକ୍ଟ୍ରାଲ କଲେଜ ଭୋଟିଂରେ ଜର୍ଜ ଡବ୍ଲ୍ୟୁ ବୁଶଙ୍କଠାରୁ ହାରିଯାଇଥିଲେ, ଯେଉଁ ଦଶା 2016ରେ ହିଲାରୀ କ୍ଲିଣ୍ଟନ ମଧ୍ୟ ସାମ୍ନା କରିଛନ୍ତି। ଏବେ ଆସନ୍ତୁ ଜାଣିବା ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ସୁଇଙ୍ଗ ଷ୍ଟେଟ୍ ବା ସୁଇଙ୍ଗ ଭୋଟରଙ୍କ କ'ଣ ପ୍ରଭାବ ରହୁଛି। ଦରକାର ପଡ଼ିଲେ ଯେଉଁ ପ୍ରଦେଶ ଡେମୋକ୍ରାଟ କିମ୍ବା ରିପବ୍ଲିକାନ ପ୍ରାର୍ଥୀଙ୍କୁ ସମର୍ଥନ କରିଥାଏ, ତାହା ହିଁ ସୁଇଙ୍ଗ ଷ୍ଟେଟ୍। କ୍ୟାଲିଫୋର୍ନିଆ ପ୍ରଦେଶ ଡେମୋକ୍ରାଟଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ହୋଇଥିବା ବେଳେ ଟେକ୍ସାସ୍ ରିପବ୍ଲିକାନଙ୍କ ଗଡ଼। କିନ୍ତୁ ସୁଇଙ୍ଗ ଷ୍ଟେଟ୍ରୁ କାହାକୁ ସମର୍ଥନ ମିଳିବ, ତାହା ସହଜରେ ଅନୁମାନ କରିହେବନି। ଗତ ନିର୍ବାଚନରେ ଫ୍ଲୋରିଡା ଏବଂ ପେନ୍ସିଲଭାନିଆ ସୁଇଙ୍ଗ ଷ୍ଟେଟ୍ ପ୍ରମାଣିତ ହୋଇଛି, ଯେଉଁଥିପାଇଁ ଉଭୟ ରିପବ୍ଲିକାନ ଏବଂ ଡେମୋକ୍ରାଟ ପ୍ରାର୍ଥୀ ଏହି ଦୁଇ ରାଜ୍ୟ ଉପରେ ଅଧିକ ଫୋକସ୍ କରିବା ସହ ଏହି ରାଜ୍ୟରେ ପ୍ରବଳ ପ୍ରଚାର କରିଥାନ୍ତି। ଠିକ୍ ସେହିଭଳି ସୁଇଙ୍ଗ ଭୋଟର କେବେ ବି କେଉଁ ଦଳର ପ୍ରାର୍ଥୀଙ୍କ ପ୍ରଭାବ ଦେଖିନଥାନ୍ତି। ସେମାନଙ୍କ ଇଚ୍ଛା ଯାହାକୁ ହେଲା, ସେମାନେ ତାଙ୍କୁ ହିଁ ଭୋଟ ଦେଇଥାନ୍ତି। ତେଣୁ ଏଭଳି କନଭଲ୍ୟୁଟେଡ୍ ସିଚୁଏସନରେ କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ତାହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, News 18 Odia.